କୁଚୁରୁ, ଫୋନକୁ ଦେଖ। ଚଲ ମାଉସୀ, ଚଲ। ତ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଆସିକି ଘଟଗାଁ ତାରିଣୀରେ ଅଛି କେନ୍ଦୁଝରରେ। ଆଉ ମୋ ସହିତ ମୋ ଫ୍ୟାମିଲି ବି ଆସିଛନ୍ତି। ତ ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିଦେଉଛି ଆଉ କଣ୍ଟିନ୍ୟୁ ଥିବେ। ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ମୁଁ ଆଉ ମୋ ଫ୍ୟାମିଲି ସହ ଆସିଛୁ ଆଜି। ଏଠି ଟିକେ ବୁଲାବୁଲି କରିବୁ। ଏଠି ସାରିଲା ପରେ ଆଉ ଦୁଇ ତିନି ଜାଗା ଯିବୁ, ସେପଟେ ବୁଲିବୁ। ଆଉ ଏଠି ତ ପୂଜା ଆମେ ସାରିଦେଲେ, ପୂଜା ସାରିକି ଆଉ ଦୁଇ ତିନି ଜାଗା ଯିବା ଆଉ ବହୁତ ଲେଟ୍ ବି ହେବ। ତ ଏଠି ଅଳ୍ପ ସମୟ ଭିତରେ ମୋର କିଛି ଦେଖାଇ ଦେବା ପାଇଁ ଚାହୁଁଛି ମନ୍ଦିରର ଚତୁଃପାର୍ଶ୍ୱ। ହେଲେ ମନ୍ଦିର ଭିତରକୁ ତ ଆମେ ପଶିପାରିବାନି, ତ ମନ୍ଦିର ଚତୁଃପାର୍ଶ୍ୱ ଟିକେ ବୁଲିକି ଦେଖାଇଦେବା। ତ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି ଆଉ ଏଠି ପ୍ରବଳ ମାତ୍ରାର ଲୋକ, ହେଲା କି। ତ ସମୟ ବିଶେଷ କରି ବେଶୀ କିଛି ହେଇନି। ତ ସମୟ ବର୍ତ୍ତମାନ ଅଛଣି 8ଟା ହେବ। ଆମେ 6:30 ପାଖରୁ ଆସିଲୁଣି ଆଉ ଏବେ ଏବେ ଆମର ପୂଜା ସରିଲା। ତ ମୁଁ ଯାହା ଭାବିଥିଲି ସେୟା ହେଲା। ମୁଁ କହିଲି 9ଟା ପାଖାପାଖି ହେଇଗଲେ ଲୋକ ପ୍ରବଳ ହେବେ, ସତ ସେୟା ହେଲା। 9ଟା 8:30 ପାଖାପାଖି ହେଲାଣି, ଲୋକ ସଂଖ୍ୟା ବି ଭର୍ତ୍ତି ହେଇଗଲାଣି। ତ ଆସ୍ତେ ଆସ୍ତେ ଆହୁରି ଭିଡ଼ ହେବ। ତ ଯିବା, ଆମର ସବୁ ଯେତିକି ସବୁ ଅଛନ୍ତି ସେଇଠି ତାଙ୍କ ସହିତ କଥା ହେବା। ତ ଆମର ସବୁ ଏଇଠି ଅଛନ୍ତି ସବୁ। ଏଠି ଚେପଲି ପୁରା ଏଇ ଟେନସନ୍ ହେଇଯାଇଛି, ଟାକଲି ହେଇଯାଇଛି। ଆଜି ଚେପଲି ପୁରା ଟାକଲି ହେଇଯାଇଛି। ଆଉ ଏଠି କୁଚୁରୁ ଭାଇ କାଖ ହେଇଛି। ଆଉ ସେଠି ମା, ଦିଦି, ସାନ ଭାଇ, ଏଠି ବାପା ଆଉ ବଡ଼ ଝିଅ। ତ ଏଠିକା ଭିଉଟା ବହୁତ ମସ୍ତ ହେଇଛି, ହେଲା କି। ଆଉ ମୋ ବ୍ୟାକଗ୍ରାଉଣ୍ଡ, ମୋ ପଛରେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ କଳସୀ ଅଛି, ହେଲା କି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁଆଡ଼େ ବୁଲିକି ତ ଦେଖିବା ସମ୍ଭବ ନୁହେଁ, ଯାହା ବି ଯେତିକି ଦେଖାଉଛି ଆପଣମାନେ ଦେଖୁଥିବେ। ଆଉ ଏଠି ଫ୍ୟାମିଲି ଆମେ ଟିକେ ଫଟୋ ସବୁ ନେବା। ତ ଚାଲନ୍ତୁ, ଭିଡ଼ିଓଟି ଆଉ ଯାହା ବି ହେବ ଦେଖିବେ। ତ ଏଠି ଦେଖିପାରୁଥିବେ ଆମର ଫୁଲ୍ ଫ୍ୟାମିଲିଟା ଅଛନ୍ତି ଆଉ ଫ୍ୟାମିଲି ସବୁ ଛିଡ଼ା ହେଇଛନ୍ତି। ତ ଆମେ ଘଟଗାଁ ତାରିଣୀରୁ ଅଛୁ ଆଉ ଏଠି ଫ୍ୟାମିଲି ଫଟୋ ଗୋଟେ। ତ ମନ୍ଦିରର ବାହାର ପାର୍ଶ୍ୱଟା ଏଇ ଟାଇପ୍ର ଥିଲା ଆଉ ଭକ୍ତଙ୍କର ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଆଉ ଆମେ ବର୍ତ୍ତମାନ ବାହାରିଲୁ, ଗାଡ଼ି ପାଖକୁ ଯିବା। ସବୁ ଏବେ ବର୍ତ୍ତମାନ ବାହାରେ। ଆଉ ବ୍ୟାକ୍ ସାଇଡ଼୍ର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ବହୁତ ମସ୍ତ ଆସୁଛି। ଆଉ ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ଯେ ରୋଡ଼ ଅଛି, ରୋଡ଼ର ଉଭୟ ପାର୍ଶ୍ୱରେ ବହୁତ ସାରା ଆପଣ ଭୋଗ ଲଗାଇବା ପାଇଁ ଦୋକାନ ବି ସବୁ ଅଛି। ଭେରାଇଟି ପ୍ରକାର ଅଛି ଦୋକାନ ଆଉ ବହୁତ ବିଭିନ୍ନ ପ୍ରକାର ଦୋକାନ ଅଛି। ଆଉ ଗୋଟେ କଥା, ପାର୍କିଂ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଯେଉଁଠି ଭୋଗ ନେବେ ସେଇ ଦୋକାନ ସାମ୍ନାରେ ବି ଆପଣ ପାର୍କିଂ ଲଗେଇ ପାରିବେ ଗାଡ଼ି।
ଆରେ ତମେ ରେଟ୍ ତ ଯାହା କହିଲ ସେୟା କରାହେଲା, କାଟି କୁଟାକି ଠିକ୍ ଠାକ୍ ରେଟ୍ କରିକି ନିଅ।
ତ ଆମେ ଏଇ ଦୋକାନଟାରେ ଆକ୍ଚୁଆଲି ଏଠି ଆସିକି ଭୋଗ ଲଗାଇବା ପାଇଁ ଡଲା ଏଇଠି ସବୁ ଆମେ ପ୍ରିପେୟାର କରି ନେଇଥିଲୁ। ଆଉ ପୂଜା ସାରିଲା ପରେ ଏଠି ତାଙ୍କର ବିଲ୍ଟା ପେ କରିଦେବା। ତାପରେ ଏଠି କିଛି ମାଆଙ୍କର ମୂର୍ତ୍ତି ଅଛି, ଫଟୋ ବାଇଣ୍ଡିଂ କରାଯାଇଛି, ସେଟାକୁ ଆମେ ନେବୁ।
ଆପଣ ଚାହିଁଲେ ବି ଏଠି ନେଇପାରିବେ। ହାତୀ ଘୋଡ଼ା ଏସବୁ ଜିନିଷ ବି ଅଛି। ଏ ହାତୀ ଘୋଡ଼ା କେମିତି କିସ ଆସୁଛି?
ମାଟିରେ ତିଆରି ଆଜ୍ଞା।
ହଁ, ତିଆରି ଯେ ରେଟ୍ଟା କେମିତି ଆସୁଛି?
ଏଇଟା ନେବେ ଆପଣ 600 ଟଙ୍କା ହଳ ଆସିବ।
ହଁ।
ସେଟା ବି ଘୋଡ଼ାଟା ବି 600 ଟଙ୍କା ହଳ ଆସିବ।
ଓହୋ। ମାଟି ଆଉ ହାତୀ ଘୋଡ଼ା ତ ଦିଅନ୍ତି।
ଠାକୁରଙ୍କ ଦୟା।
ଏଇଟା ହେଉଛି 10, ଇଏ ହେଉଛି 20। ହଁ, ତ ଦବ, ମୁଁ ଯାହା ଯାହା କହୁଛି ଦବ। ଏଇଟା ଦୁଇଟା ଦିଅ, ଗୋଟେ ସାଇଡ଼୍ ରଖ, ହିସାବ କରିବା। ଏଇଟା ମାଣ୍ଡିଆ ଲଡ଼ୁ ନା କ'ଣ ଲଡ଼ୁଟା କ'ଣ ଗୁଡ଼? ଆକୁ ଗୋଟେ ଦିଅ। ଇଏ କେତେ ଆସୁଛି? ଅଧିକା ରେଟ୍ କହିଲ ଭାଇ। ଏ ଖଡ଼ମାଟା କେତେ ଆସୁଛି? ତ ନହେଲେ ସେପଟେ ନେଇଥାନ୍ତା, ମୁଁ ଏପଟେ ପଳେଇ ଆଇଲି ବୋଲି କହିଲ ନା କି? ଦିଅ। ଆର ଛୋଟ କାଇଁ?
ଭାଇ 60 ଟଙ୍କା।
ଦିଅ, ମୋର ହିସାବ କର ଭାଇ। ନଡ଼ିଆ ଲଡ଼ୁ ଦୁଇଟା, ଗୁଡ଼ ଲଡ଼ୁ ଗୋଟେ। ହଁ, 180। ଏଇଟା କ'ଣ ଖସା ଲଡ଼ୁଆ କେତେ ଆସୁଛି? ଏଇଟା ଗୋଟେ ଦେଇଦିଅ। ଏତିକି ନେଉଛ? ଘଟ। ସେଇଟା ଦୁଇଟା ଦିଅ ଜଲ୍ଦି ମୋତେ। ତ ଏଠି କିଛି ଥିବା ଭୋଗର ସାମଗ୍ରୀ ଆଉ ଘର ପାଇଁ ନେଇଗଲି। ଆଉ ଦୁଇଟା ଦେବ ସେଇଟା।
20 ଟଙ୍କା ନାହିଁ।
ନେଇଛି, ବନ୍ଧନ ନେଇଛି।
ବଟିକିଆ କେରକମ ଦଉଛ? ବଟିକିଆ ବଟିକିଆ କେରକମ ଦଉଛ?
ଏବେ ବର୍ତ୍ତମାନ ଆମେ ଯିବା ଗୋଟେ ଗୁଣ୍ଡିଚା ଘାଇ ଯିବା। ତା ପୂର୍ବରୁ ଗୋଟେ ତେଲବାଜି ଦୋକାନକୁ ଯାଇକି ସେଠି କିଛି ଆମେ ଜଳଖିଆ କିଣି ନେବା, କାହିଁକିନା ଆମକୁ ସୁବିଧା ହେବ ସେଠି କିଛି ମୁଢ଼ି ଫୁଢ଼ି ଟିକେ ଖାଇଦେବା। ଆଉ ବହୁତ ସମୟ ହେଇଗଲାଣି। ତ ଆଗରେ ଆଉ ଗୋଟେ ଗାଡ଼ି ଚାଲିଛି ଆମର। ତ ଚାଲ ସେଠି ପହଞ୍ଚେ, ଯାହା ଯାହା ହେଉଛି ଦେଖିବା।
ସବୁ ଆସୁଛନ୍ତି ନା ଆମର।
ମାଆଙ୍କ ମନ୍ଦିର। ଖାଲି ପଇସା ହେଲା।